ଫେବୃଆରୀ 19ରୁ ମ୍ୟାଟ୍ରିକ୍ ପରୀକ୍ଷା, ମାର୍ଚ୍ଚ 2 ଯାଏ ଚାଲିବ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ଏକ୍ଜାମ। ଉଠିଗଲା ଓଏମ୍ଆର୍ ବ୍ୟବସ୍ଥା। ପ୍ରଶ୍ନପତ୍ର ଭାଇରାଲ ରୋକିବ ସିକ୍ୟୁରିଟି କୋଡ୍। ତାରିଖ ଘୋଷଣା ପରେ ବଢ଼ିଲା ଉତ୍କଣ୍ଠା ସାଙ୍ଗକୁ ପ୍ରସ୍ତୁତି। ବିକ୍ରି ହୋଇଗଲା ସେସୁ। 4000 କୋଟି ଟଙ୍କାର ସମ୍ପତ୍ତିକୁ 300 କୋଟିରେ ଟାଟା ପାୱାର ହାତକୁ ଟେକି ଦିଆଯାଇଥିବା ଚର୍ଚ୍ଚା। ବିଜେପି କହିଲା ହୋଇଛି ବଡ଼ ଧରଣର କିକବ୍ୟାକ୍। ସିବିଆଇ ତଦନ୍ତ ଦାବି କଲା କଂଗ୍ରେସ। ଏନ୍ପିଆର ଓ 2021 ଜନଗଣନାକୁ କେନ୍ଦ୍ର କ୍ୟାବିନେଟ୍ର ମୋହର। ଜନଗଣନା ପାଇଁ 8754 ଓ ଏନ୍ପିଆର୍ରେ ଖର୍ଚ୍ଚ ହେବ 3941 କୋଟି। ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପଦବୀକୁ ବି ମଞ୍ଜୁରୀ, ସମ୍ଭାଳିବେ ସାମରିକ ବ୍ୟାପାର ବିଭାଗ। ଗୁରୁବାର କେମିତି ରହିବ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ? ଓଡ଼ିଶାରେ ଆଂଶିକ ପ୍ରଭାବ। 3 ଘଣ୍ଟା 9 ମିନିଟ୍ ଧରି ଆକାଶରେ ଚାଲିବ ଛାଇ ଆଲୁଅର ଖେଳ। କାଲି ସନ୍ଧ୍ୟା 8ଟା 20ରୁ ହାଣ୍ଡିଛାଡ଼। ସାରା ରାତି ଖୋଲା ରହିବ ଶ୍ରୀମନ୍ଦିର। ଓଡ଼ିଶାରେ ପଡ଼ିବ କି ଝାଡ଼ଖଣ୍ଡ ପ୍ରଭାବର ଫଳ? ଉତ୍ତର ପଶ୍ଚିମରେ ସଂଗଠନକୁ ବଳ ଦେବା ନେଇ ଆଶାବାଦୀ ଜେଏମ୍ଏମ୍। ସକାରାତ୍ମକ ପ୍ରଭାବ ନେଇ କଂଗ୍ରେସର ଦାବି। ବିଜେପିର ଯୁକ୍ତି ପଡ଼ିବନି ଫରକ। ଭିତରେ ଭିତରେ ବିଜେଡି ଖୁସ୍। ପିକନିକ୍ ଋତୁରେ ବେକାବୁ ରାସ୍ତା ଦୁର୍ଘଟଣା। ଗତ ସିଜନରେ 2000ରୁ ଅଧିକ ଦୁର୍ଘଟଣାରେ ଯାଇଛି 941 ଜୀବନ। ସାବଧାନ ହୋଇ ଗାଡ଼ି ଚଳାଇବା ପାଇଁ ପରାମର୍ଶ। ଆରଟିଓ ଧରପଗଡ଼ ଉପରେ ପରିବହନ ମନ୍ତ୍ରୀଙ୍କ ଗୁରୁତ୍ୱ। ଏବଂ ଆଜି ମଧ୍ୟରାତ୍ରିରେ ଧରାକୁ ଓହ୍ଲାଇବେ ଯୀଶୁ। ସ୍ୱାଗତ ପାଇଁ ଝଲସୁଛି ଚର୍ଚ୍ଚ ଓ ଗିର୍ଜାଘର। ସବୁଠି ସମୂହ ପ୍ରାର୍ଥନା ସହ ଖ୍ରୀଷ୍ଟମାସ ସେଲିବ୍ରେସନ ପାଇଁ ବ୍ୟାପକ ଆୟୋଜନ। ପୁରୀରେ ବାଲୁକା କଳାରେ ଶିଳ୍ପୀଙ୍କ ବଡ଼ଦିନ ଶୁଭେଚ୍ଛା।